ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନବିକା ବ୍ଲଗ୍ସରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ମର୍ଣ୍ଣିଂଟି ମୁଁ ଏଠି ପିଲାମାନଙ୍କ ଖେଳରୁ ଆରମ୍ଭ କରୁଛି। ଆମ ଫ୍ଲାଟ୍ର ଏକ୍ଜାକ୍ଟ ସାମ୍ନା ବାଲା ଯେଉଁ ପେସେଜଟା ଅଛି, ପିଲାମାନେ ସେଇଠି ଆଜି ଖେଳୁଛନ୍ତି। ନର୍ମାଲି ଆମର ଏମିତି ମାହୋଲ ବନେନି, ଯିଏ ଯାହା ଫ୍ଲାଟ୍ରେ ହିଁ ରୁହନ୍ତି। ବଟ୍ ଆୟୁଷ ଆସିବା ପରଠୁ ଗୋଟେ ମାହୋଲ ଅଲଗା ବନିଯାଇଛି। ସବୁ ପିଲାଙ୍କୁ ବାହାରକୁ ଆଣିକି ମସ୍ତ ଖେଳେ। ସବୁ ପିଲାମାନେ ଏଠି ଆସି ବାହାରେ ଖେଳନ୍ତି, ତ ବହୁତ ଭଲ ଲାଗେ ସେଇ ମାହୋଲଟା। ଆଉ ଚାଲନ୍ତୁ, ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଆରମ୍ଭ କରୁଛି। କେତେ ଦୂର କ'ଣ କଣ୍ଟିନ୍ୟୁ କରିପାରିବି ଜାଣିନି, ଯେହେତୁ ଅଛନ୍ତି ଘରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ସୁଟ୍ କରୁଛି।
ଆମେ ସବୁ ପ୍ଲାନ୍ କରିଥିଲୁ ଯିବୁ ଆଜି ଟିକେ ପାହାଡ଼ ଚଢ଼ିକି ବୁଲି ବୁଲାକି ଆସିବୁ। ସମସ୍ତେ ପଳେଇଗଲେଣି, ମୁଁ ଅଧା ଘଣ୍ଟା ରେଡ଼ି ହେଇକି ରହିଲିଣି, ବଟ୍ ମ୍ୟାଡ଼ାମଙ୍କର ମେକଅପ୍ କେତିକି କିଟ୍, ମେକଅପ୍ କିଟ୍ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି।
ମ୍ୟାଡ଼ାମ ଦୌଡ଼ି ଦୌଡ଼ି ପୁରଉଛନ୍ତି, ମ୍ୟାଡ଼ାମ ଦୌଡ଼ି ଦୌଡ଼ି ପୁରଉଛନ୍ତି। ହେ ହେ, ବସିଗଲା ବସିଗଲା ସବୁ ମେକଅପ୍। ଜଲ୍ଦି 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 ଜଲ୍ଦି। ଯିବେ ପାହାଡ଼ ଚଢ଼ି ଯିବେ, ହାଇଲାଇଟର ଲଗେଇକି, ମେକଅପ୍ କରିକି, ତାପରେ ଏଇଠି ସବୁ ଆଇବ୍ରୋ ଲଗେଇକି, I shadow ଲଗେଇକି, ହେଇଟା ଗୋଟେ କିଛି ସନସ୍କ୍ରିନ୍ ଲଗେଇକି, ସନସ୍କ୍ରିନ୍ ବ୍ରସ୍ରେ ନେଇକି ମୁହଁରେ ଘଷି ଘଷି ନା। ମ୍ୟାଡ଼ାମଙ୍କ ମେକଅପ୍ ଦେଖନ୍ତୁ। ଜିନ୍ସ ପିନ୍ଧିକି ଆମେ ପାହାଡ଼ ଚଢ଼ିବା, ଯାହାର ଫାଟୁଛି ଫାଟୁ। ଚୁଟି ଛାଡ଼ିକି ଆମେ ପାହାଡ଼ ଚଢ଼ିବା, ଯାହାର ଫାଟୁଛି ଫାଟୁ। ନା, ଆଉ କିସ କହିବି? ମେକଅପ୍ ନେଇକି ଆମେ ପାହାଡ଼ ଚଢ଼ିବା, ପାହାଡ଼ ପରେ ଚଢ଼େ ନ ଚଢ଼େ ଗାଳି ଶୁଣିକି କିନ୍ତୁ ନିହାତି ଆଇବ। ଆହୁରି କେତେ ଦେମେ ତତେ ନା? ଆମେ ପୁରା ସିମ୍ପଲ୍ ଟିମ୍ପଲ୍ ବାହାରିଛେ। ସିମ୍ପଲ୍ ମୁଁ ଦେଖାଉଛି, ପୁରା ସିମ୍ପଲ୍ ଟିମ୍ପଲ୍ ବାହାରିଛେ, normal lower, normal T shirt. ଆଉ ଆମେ ବାହାରିଛେ ପାହାଡ଼ ଚଢ଼ିବା, ଚୁଟି ବାନ୍ଧି ଦେଇଛେ। ଆଉ ଇଏ ଆମର ଯାଉଛନ୍ତି, ପୁରା ଚୁଟି ଖୋଲି ଖୋଲାକି ଉଡ଼େଇବେ ସେଠି ପବନର ମଜା, ମସ୍ତ ମଜା ଆଇବ। ଉପରେ କି ହାବା ଦିଦି ପାହାଡ଼ ଉପରେ। ଏ ମ୍ୟାଡ଼ାମ୍ ଲିପଷ୍ଟିକ୍ ଲଗାଉଛନ୍ତି, ଦେଖିଆ ଦେଖିଆ। ମ୍ୟାଡ଼ାମଙ୍କର ବେଡ୍ ଦେଖନ୍ତୁ। ମୋର ଦିନ ଯାକ କାମ କରି କରି ମୋର ଅବସ୍ଥା ନାହିଁ। ଖଟ ମଟ ସବୁ ସଫା କରି କୁରାକି ବେଡ୍ ଫେଡ୍ ପୁରା ଘର ଚିକି ନେଇକି ମୁଁ ଆସିକି ରେଡ଼ି ହେଲି, 5ଟା ମିନିଟ୍ ନେଲା। ମୁଁ ବାହାରିଲା ବେଳକୁ ମ୍ୟାଡ଼ାମ୍, ହେ ତୁ ବାହାରିଗଲ, ମୁଁ ବାହାରିବିନି। ଆସିକି ମ୍ୟାଡ଼ାମ୍ କହିଲେ, ମୋତେ 2 ମିନିଟ୍ ଦିଅ କହିକି ମୋର ଅଧା ଡବା ଫେସ୍ ୱାଶ୍ ସାରିଗଲା। ତାପରେ ଏଇଠି ଚାଲିଛି, ଅଧା ଘଣ୍ଟା ହେଲାଣି। ଆଉ ଆମେ ୱେଟ୍ କରିବାନି, ଆମେ ପଳେଇବା। ଯିବୁ ଆମେ ପାହାଡ଼ ଚଢ଼ି। କେହି ନାହାନ୍ତି ଆମ ଘର, ସବୁ ପଳେଇଲେଣି। ମୁଁ ନା ବଟଲ ମୁଣ୍ଡେଇମି ଆଉ ଯିବି।
ତ ଏଇଠି ସବୁ ଆମେ ଆସିଗଲୁ ପାହାଡ଼ ଚଢ଼ିବାକୁ। ଏଇ ପାହାଡ଼ଟା ମୁଁ ଥରେ ଚଢ଼ିକି ଆପଣଙ୍କୁ ଦେଖେଇଥିଲି, ବେଶୀ ଦୂର ଯାଇପାରିନଥିଲୁ। ଆଜି ଟ୍ରାଏ କରିବୁ ଆଉ ଟିକେ ଆଗକୁ ଯିବା ପାଇଁ। ପୁରା କମ୍ପ୍ଲିଟ୍ ତ ଚଢ଼ି ହେବନି, ବହୁତ ବଡ଼ ପାହାଡ଼, ତ ଅଳ୍ପ ଅଳ୍ପ କରିକି ଚଢ଼ିବୁ। ଛୋଟ ଛୋଟ ପିଲାଙ୍କୁ ନେଇକି ଆସିଛୁ। ତ ଚାଲନ୍ତୁ, ଆଜି ଆଉ ଟିକେ ଉପରର ଭ୍ୟୁ ଆପଣଙ୍କୁ ଦେଖେଇବି। କେତେ ସୁନ୍ଦର ହାବା ଆପଣ ଦେଖିପାରୁଥିବେ।
ଏ ମୁଁ ଭିଡ଼ିଓ ବନାଉଛି, ଭାବୁଛି ମୁଁ ତାର ମିରର ଦେଖାଉଛି ତାକୁ। ଜମାନା ବହୁତ ଖରାପ।
ତ ଏଇଠି ସବୁ ଆଗୁ ଆଗୁଆ ଚାଲିଛନ୍ତି, ମୁଁ ପଛରେ ପଛରେ ଚାଲିଛି। ଯେହେତୁ ମୁଁ ବେଶୀ ଚାଲିପାରେନି, ମୁଁ ବହୁତ ଜଲ୍ଦି ଥକିଯାଏ। ମୋର ବହୁତ ୱେଟ୍, ଏଇ ଭିତରେ ମୋର ବେଶୀ ୱେଟ୍ ଗେନ୍ ହେଇଯାଇଛି, ତ ସେଥିପାଇଁ ମୁଁ ବହୁତ ବେଶୀ ଚାଲିପାରୁନି। ଆଉ ଆପଣ ମୋର ଆବାଜରୁ ହିଁ ଜାଣିପାରୁଥିବେ। ଆଉ ଭ୍ୟୁ ଉପରର ବହୁତ ସୁନ୍ଦର ଥିଲା, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର। ତ କଷ୍ଟମଷ୍ଟେ ଛୋଟ ପିଲାଙ୍କୁ ନେଇକି ଚଢ଼ୁଛୁ ଆମେ।
ଆମେ ନା ଡକ୍ ପଏଣ୍ଟ ଦେଇଛି।
ମୁଁ ଗରିବ ପିଲାଟେ, ମୁଁ ଅଛି ମନଟେ, ମୁଁ ମାଣିବା ପିଲାଟେ, ମୁଁ ଅଛି ମନଟେ।
ତ ଟିକେ ସମୟ ଆମେ ଏଇଠି ରେଷ୍ଟ କରିକି ସନ୍ଧ୍ୟା ହେଲା ବେଳକୁ ରିଟର୍ଣ୍ଣ କଲୁ। ଯେହେତୁ ଛୋଟ ଛୋଟ ପିଲାଙ୍କୁ ନେଇକି ଆସିଛୁ, ତ ବେଶୀ ଅନ୍ଧାର ହେଲେ ଓହ୍ଲେଇ ପାରିବାନି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତ ଆଜି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବି ବୋଲି ଭାବୁନି। ମୁଁ ନେକ୍ସଟ ମର୍ଣ୍ଣିଂରୁ ଆଉଥରେ ଭିଡ଼ିଓ କଣ୍ଟିନ୍ୟୁ କରିବି, ଯେହେତୁ ଆଜିକା ଭିଡ଼ିଓ ଟିକେ ସର୍ଟ ଅଛି। ତ ଚାଲନ୍ତୁ, ନେକ୍ସଟ ମର୍ଣ୍ଣିଂରେ ମିଶିବା।
ଲଞ୍ଚ ପାଇଁ ଆମର ଆଜି ମାଛ, ଏଇଟା ରୋହି ମାଛ, ରୋହି ନା ବାବୁ, ରୋହି ମାଛ। ଆଉ ଇଲିସି ବାଲାଙ୍କ ପାଇଁ ଇଲିସି ଆସିଛି, ମୋର କିନ୍ତୁ ରୋହି। ଏଇନା ଭାଜିବା ରୋହି ମାଛକୁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଏଇଟା ଆମର ଚାଲିଛି ଏଠି ମାଛ ଭଜା, ସେଠି ହଜବେଣ୍ଡଙ୍କର ଇଲିସି ପତୁଆ। ଆଉ ଇଏ ହେଉଛନ୍ତି ଆମର ଆଜିର ଗ୍ରାହକ।
ଚିଲ୍ଲର ପାର୍ଟି ଆଉ ଚିଲ୍ଲର ପାର୍ଟିର ଓନର। ତ ମୁହଁଟା ପୁରା ବ୍ଲର ଦେଖନ୍ତୁ। ମୁଁ ମାଛ ଭାଜୁଥିଲି, ତାଙ୍କ ପାଇଁ ସେଟା ଅଲଗା ବନାଉଛନ୍ତି, ମୁଁ ଅଲଗା ବନାଉଛି। ଇଲିସି ମାଛ, ଇଲିସି ମାଛ କେତେ ଟଙ୍କା? ହଁ, 1300 ଗୋଟେ ମାଛକୁ। ଗୋଟେ ମାଛ ଇଲିସିକୁ 1300 ଟଙ୍କା। ତମର ମୁମ୍ବାଇରେ କେତେ ଟଙ୍କା ପଡୁଛି ଇଲିସି ମାଛ? ସେଇ 1900 ଟଙ୍କାରେ ଆସୁଛି। ଓଡ଼ିଶାରେ କେତେ ମିଳିବ? ସେମ୍, ସବୁଆଡ଼େ ସେମ୍। ଆରେ ବା! ତ ଆମର ବି ଏଠି ଇଲିସି ମାଛ ମିଳୁଛି, ବନା ହେଇଛି, କିନ୍ତୁ ଆମର କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି ଆଜି। କେବେ ଆଣନ୍ତିନି, କଞ୍ଜୁସି କରିକି ଏତେ ଟଙ୍କାରେ ଆମେ ଖାଇବାନି। ବଟ୍ ଆଜି ତମ ମାନଙ୍କ ପାଇଁ ଆଇଛି, ପଇସା ଦେଇକି ଯିବ ଇଲିସିର। ଯିଏ ଯେତେ ପିସ୍ ଖାଇବ ସେତେ ଟଙ୍କା ଦେଇକି ଯିବ। ଆୟୁଷ, आयुष, जो जितना पीस खाएगा उतना पीस पैसा देके जाएगा। हाँ, इतना सा खाएगा, 5 रुपए देगा।
ठीक है, मैं इतना सा खाऊंगा। 5 रुपए नहीं।
ଏକଲା ଖାଇବାକୁ ମତେ ତ ଦେଇଦେବା ଦି ପିସ୍ ଖୋଲିଛି।
ନାଇଁ, ସେ ପଇସା ପାଇଁ ଆଣନ୍ତିନି, ମିଛ କଥା କହି ମାରିଦେଲେ ସେ ଆଜି।
ଯେ ମାଛ ଧର ତ 700 750 ଗ୍ରାମ ଓଜନ ଥାଏ।
ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି। କେଉ ଜଣେ ଆସିଛନ୍ତି ଘର ପାଖ, ଘଡ଼ିବାଲା ଯାଅ ଯାଅ।
ଆଜି ଫର୍ଷ୍ଟ ଟାଇମ୍ ଆମକୁ ଉଷୁନା ଚାଉଳ ମିଳିଛି, ତ ଭାବିଲି ଆପଣମାନଙ୍କୁ ଦେଖେଇବି। ଫର୍ଷ୍ଟ ଟାଇମ୍, ସବୁଦିନ ଆମେ ଅରୁଆ ଟାଇପ୍ର ଚାଉଳଟା ଖାଉ, ଫର୍ଷ୍ଟ ଟାଇମ୍ ଆମକୁ ଉଷୁନା ଚାଉଳ ମିଳିଲା। ତ ସେଇଥିରେ ମୁଁ ଆଜି ଭାତ ବନେଇଛି, ବଟ୍ ଜାଣିପାରିଲିନି, ବନଉ ବନଉ ଟିକେ କ୍ୱାଣ୍ଟିଟି ଅଧିକା ହେଇଗଲା। ଆଉ ମୁଁ ଏଠି ଟିକେ ପେଜୁଆ ପେଜୁଆ ରଖିଛି, ଯେହେତୁ ମୋତେ ଭାତ ପଖାଳ କରିବାର ଅଛି, ତ ସେଥିପାଇଁ ଟିକେ ପେଜୁଆ ପେଜୁଆ ରଖିଛି। ବଟ୍ ଭାତ ବହୁତ ଟେଷ୍ଟି ହେଇଥିଲା, ସତରେ କହି ବହୁତ ଟେଷ୍ଟି।
ମଟକାର ସଦୁପଯୋଗ କରୁଥିବା ଲେଡ଼ିସ୍, ଓ ଲେଡ଼ିସ୍, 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 ସ୍ତ୍ରୀ ଲୋକ, ମହିଳା, ମହିଳା। ଆହୁରି ଓଡ଼ିଆରେ ବହୁତ କିଛି କହନ୍ତି, ମୁଁ କହିପାରିବି।
ତ ଏଇଠି ଆମେ ଲଞ୍ଚ କରିବାକୁ ବସିଗଲୁ, ଇଲସି ମାଛ ପତୁଆ ଆଉ ପଖାଳ। ଆଉ ସେମାନଙ୍କର ଯେଉଁମାନେ ରୋହି ମାଛ ଖାଉନାହାନ୍ତି, ସେମାନେ ମାଛ ଭଜା ଖାଇ ଦେଇଥିଲେ, ରୋହି ମାଛ ଭଜା। ଆଉ ଏଇଠି ମୁଁ ମୋର ରଖିଛି କୁନ୍ଦ୍ରି ଆଳୁ ଭଜା, ଟିକେ ଅନ୍ତ ଭଜା ଆଉ ରୋହି ମାଛ ଭଜା ଆଉ ପଖାଳ। ଆଉ ସିଏ ଏଇଠି ଗୋଟା ପିଆଜ ଦେଇକି ମୋ ଭଉଣୀ କେମିତି ଖାଉଛି ଆପଣ ଦେଖନ୍ତୁ, ପୁରା ଓଡ଼ିଆ ଷ୍ଟାଇଲ୍ ଖାନା। ଆଉ ଜିଜୁ ବି ସେମିତି ନେଇକି ଖାଉଛନ୍ତି ସେଇ ଇଲସି ମାଛ ପତୁଆ, ରୋହି ମାଛ, କୁନ୍ଦ୍ରି ଆଳୁ ଭଜା, ଏସବୁ ଦେଇକି ପଖାଳ ଖିଆ ହେଉଛି। ତ ପଖାଳ ଖାଇସାରୁ, ତାପରେ ମିଶିବୁ। ତ ସନ୍ଧ୍ୟାବେଳେ ଏଇଠି ସବୁ ଚିଲ୍ଲର ପାର୍ଟିଙ୍କର ମସ୍ତି ଚାଲିଛି। ଅଭି ସମସ୍ତଙ୍କୁ ନେଇକି ଏବେ ବାହାରକୁ ଯିବେ, ଖାନା ପିନା ଟିକେ ଖିଲେଇବେ। ଆଉ ଆଜି ବାହାରୁ ଖାଇବା ପ୍ଲାନିଂ ଅଛି, ଅଭି ଯିବେ ଏବେ ଆଣିବାକୁ। ତ ଆଣନ୍ତୁ, ତାପରେ ଦେଖେଇବି।
ଆଜି ଆମର ଡିନର ଆସିଛି। କ'ଣ ଡିନର ଆସିଛି ମୁଁ ଦେଖାଉଛି। ଛୁଆମାନେ ସବୁ ଏଠି ବସିଛନ୍ତି। ଆଜିକାର ଡିନର ବାହାରୁ ଆସିଛି। बहुत सारा खाना। क्या है बताओ?
बिरयानी चिकन।
चिकन बिरयानी चिकन।
ମିଷ୍ଟି ସବୁ ପ୍ଲେଟ୍ ସଜେଇକି ରଖିଛି କେମିତି। हम खाएंगे इधर, आप उधर कहाँ रख रहे हो?
प्लेट लाओ आप।
इधर लाओ, इधर खाएंगे।
वो ग्रीन वाला लाओ।
ये ग्रीन है, ये ब्लू है। पापा, मैं ब्लू में खाऊंगी। बिरयानी आ गया।
ये है बिरयानी, तंदूरी बिरयानी, तंदूरी बिरयानी ना?
क्या बोला? तंदूरी।
तंदूरी बिरयानी। और क्या है?
बिरयानी।
ବେ ଦିଦି, ତୁ ପଛଆଡ଼ୁ କି ଗଜବ ମୋଟା ଦିଶୁଛୁ ବେ। ଓ ମାଇ ଗଡ୍।
ତ ଖାନାରେ ଆଜି ଆସିଛି ବଟର୍ ନାନ୍ ଆଉ ତା ସହିତ ମୁର୍ଗ ମୁସଲ୍ଲମ। ଯଦି ଆଗରୁ କେବେ କେହି ଟ୍ରାଏ କରିଛନ୍ତି, ତ ତାର ଟେଷ୍ଟ ଆପଣ ସବୁ ଜାଣିଥିବେ, ବଟ୍ ଯେଉଁମାନେ ଟ୍ରାଏ କରିନାହାନ୍ତି ସେମାନଙ୍କ ପାଇଁ କହୁଛି। ନନଭେଜ୍ ମାନଙ୍କ ପାଇଁ ତ କହିବି ହେଭେନ୍, ବହୁତ ବଢ଼ିଆ ଟେଷ୍ଟ। ମୋତେ ମୁସଲ୍ଲମ ନନଭେଜ୍ ଆଇଟମ୍ର ସବୁଠୁ ବେଷ୍ଟ, ମୋ ଫେଭରେଟ୍ ହେଉଛି ମୁସଲ୍ଲମ, ମୁର୍ଗ ମୁସଲ୍ଲମ। କାରଣ ଫାର୍ଷ୍ଟ ଟାଇମ୍ ଲକ୍ଷ୍ନୌରେ ଖାଇଥିଲି, ବଟ୍ ସେଟା ମୋର ଅଲ୍ ଟାଇମ୍ ଫେଭରେଟ୍ ହେଇଯାଇଛି। ମୁଁ ଯେଉଁଠିକି ଯେମିତି ବି ରେଷ୍ଟୁରାଣ୍ଟ ଯାଏ, ମୁଁ ଫର୍ଷ୍ଟ ଖୋଜେ କି ମୁସଲ୍ଲମ ଯଦି ମୋତେ ମିଳିଯିବ, ମୁଁ ବରାବର ସେ ସେଇଟା ଫାର୍ଷ୍ଟ ଖାଇବି ବୋଲି। ତ ଏଇଠି ସବୁ ଆମେ ଖାଉଛୁ ସେଇ ମୁସଲ୍ଲମ ଆଉ ବଟର୍ ନାନ୍। ତାର ପିସେସ୍ ଏଇଠି ସ୍ପେଶିଆଲି ପୁନେରେ ଟିକେ ପିସେସ୍ ବହୁତ ବଡ଼ ଦେଉଛନ୍ତି। ନର୍ମାଲି ଆମେ ଲକ୍ଷ୍ନୌରେ ଯେଉଁ ଖାଉ, ତାର ଅଥେଣ୍ଟିକ୍ ଟେଷ୍ଟଟା ଲକ୍ଷ୍ନୌରେ ଆମେ ଖାଉଥିଲୁ, ସେଥିରେ ପିସେସ୍ ଟିକେ ଛୋଟ ଥାଏ, ଏଥିରେ ପିସେସ୍ ଟିକେ ବଡ଼ ବଡ଼ ମାନେ ଦେଉଛନ୍ତି। ବାକି ଟେଷ୍ଟ ଲକ୍ଷ୍ନୌ ଭଳିଆ ନହେଲେ ବି ଭଲ ଅଛି, ଚଳିବ।
ଆଉ ମିଷ୍ଟି ବି ଏଇଠି ବିରିୟାନୀ ଖାଉଛି, ତା ସହିତ ଖାଲି ଖାଲି ଶୁଖା ଶୁଖା ବଟର ନାନ୍ ଖାଉଛି। ବାକି ଆମେ ଆମର ଖାଉଛୁ ମସ୍ତ ବାହାରିଆ ଖାନା ଏନ୍ଜୟ ହେଉଛି। ଆଉ ଆୟୁଷକୁ ତ ବାହାରିଆ ଖାନା ବହୁତ ପସନ୍ଦ, ମାନେ ଭୟଙ୍କର ବାଲା ପସନ୍ଦ। ତ ସିଏ ତାର ଖାଇ ନେଉଛି, ତ ଆମେ ଖାଇ ନେଉ ସବୁ। ତାପରେ ଆପଣଙ୍କ ସାଙ୍ଗରେ ମିଶିବି ଆଉ ବହୁତ ସାରା କଥା ହେବି।
ସବୁ ଆମର ଶୋଇଲେଣି ଆଉ ଏଇଠି ଆମେ ଦୁଇ ଭଉଣୀ ଆମର ଏଇଠି ବସିଥିଲୁ। ଜିଜୁ ଯାଇଛନ୍ତି ଆୟୁଷକୁ ଶୋଇବାକୁ, ବଟ୍ ଜିଜୁ ଶୋଇ ଯାଇଛନ୍ତି, ଆୟୁଷ ଯାଇଛି।
2 ଘଣ୍ଟା ହେଲାଣି ଷ୍ଟୋରି।
ମୁଁ ଟିକେ ଭ୍ୟୁ ଦେଖାଉଛି। ଆଉ ଆମେ ଦୁଇ ଜଣ ଏଇଠି ବାଲକନିରେ ଆକାଶ ଦେଖୁଛେ ଆଉ ଆମର ଫ୍ୟୁଚର ପ୍ଲାନିଂ ଡିସ୍କସନ୍ କରୁଛେ।
ଉଣ୍ଡୁଛେ, ବାଲକନିରେ ଉଣ୍ଡୁଛେ ସ୍କାଇ।
ଉଣ୍ଡୁଛେ, ସ୍କାଇକୁ ଉଣ୍ଡୁଛେ। ମୁଁ ପୁରା କେମିତି ଲାଗୁଛି ଗୋଟେ ଦେଖ, ଗୋଟେ କ୍ଲାସ୍ ରୁମ୍ ଆପଣ ସ୍କୁଲ ଯାଇଥିବେ, ସ୍କୁଲରେ ଗୋଟେ ଥାନ୍ତି ସଫା ସୁତୁରା, neat and clean first class ଛୁଆ, ଆଉ ଥାନ୍ତି back benchers. This one is first class, first line student and she is that dash back benchers. Fill the blank. Sorry, you are back benchers. Back benchers have no sense. We first liners are very much sense.
ତୁ ସେନ୍ସକୁ କରେଣ୍ଟ ଲଗେଇବି ରହିତା।
ଏଇ ମଣିଷ କରେଣ୍ଟ ଲଗେଇଥିଲା ଯୋଉ ଥ୍ରୀ ଇଡ଼ିୟଟ୍ସର ସୁସୁର କରେଣ୍ଟ। ଏଟା ଥିଲା ସୁସୁର କରେଣ୍ଟ, ଇଏ ଲଗେଇବ ବ୍ରେନ୍ର କରେଣ୍ଟ।
ଆଉ ଆମ ସୋନା ଲଗେଇଥିଲା ହିଟର କରେଣ୍ଟ।
ହିଟର କରେଣ୍ଟ କେମିତି?
ହାତରେ ପୁରା ଦେଲାନି ହିଟର ଭିତରେ।
କେବେ?
ବଡ଼ ମାଉସୀ ଘରେ। କେତେ ଥର ଷ୍ଟୋରି କୁହାଯାଏ।
ଆମ ଘରେ ଯେତିକି ସବୁ ଲୋକ
କରେଣ୍ଟ ଖାଆନ୍ତି।
ମନେ ପଡ଼ିଲା, ମୁଁ ତାକୁ କହିକି ଆସିଛି।
କରେଣ୍ଟ
ମୁଁ ସେଟା ପଛରେ କହିବି, ମୁଁ କେବେ ଅନ୍ କ୍ୟାମେରା କହିପାରିବିନି, ମୁଁ ପଛରେ ତାକୁ। ଆମ ଘରେ ସବୁ ଯେତିକି ବ୍ୟକ୍ତି ଅଛନ୍ତି ନା, ସବୁ ଚାନ୍ଦରୁ ଖସିକି ଆଇଛନ୍ତି।
ମୁଁ ସୂର୍ଯ୍ୟ।
ବଟ୍ ମୋ ଭଉଣୀ ସେ ଶନି ଗ୍ରହରୁ ଖସିକି ଆଇଛି। So she is different. ନା, she is quite different. ଆମେ ସବୁ କିଛି, ମୋ ବାପା ମଙ୍ଗଳରୁ ଖସିକି ଆଇଛନ୍ତି।
ତୁ ଛାଡ଼ିବୁ ତ ଭିଡ଼ିଓଟା।
ମୋ ମା କେଠୁ ଖସିକି ଆଇଛନ୍ତି?
ନେପଚୁନ୍। ନା।
ତା ରେଞ୍ଜ ବାହାରେ କହୁଛି।
ସେ ପ୍ଲୁଟୋ, ସେ ପ୍ଲୁଟୋ ରହିଛି।
ନା, ଗୋଟେ ଇଂଲିଶ ନାଁ କହନା, ମୋ ମା ଗୋଟେ ଦେଶୀ ନାଁ କହ। ମୋ ମା ଆଇଛି ବୃହସ୍ପତିରୁ, ଠିକ ଅଛି।
ବୃହସ୍ପତି।
ମୋ ଭାଇ ଆଇଛି କେତୁରୁ। କେତୁ କିଛି ଅଛି କି? ହଁ, ଅଛି ତ। କେତୁ ଅଛି ମାନେ ଭାଇ କେତୁରୁ ଆଇଛି। ଶନି ଗଲା, କେତୁ ଗଲା।
ମୁଁ ଚନ୍ଦ୍ରମା।
ଇଏ ଚନ୍ଦ୍ରମାରୁ ଆଇଛି କହିଲା ହେଲା। ୟା ଚନ୍ଦ୍ରମାର କଳଙ୍କ ୟା ବର।
ବରଟା କାହିଁକି କହିଲା?
ହେଲା, ନା ସୁନ୍ଦରିଆ ବରଟା କିନ୍ତୁ କଳଙ୍କ। ଆଉ ମୁଁ ଖସିକି ଆଇଛି।
ତୁ ମହାକାଶରେ, ତୁ ଆକାଶରୁ ଖସୁଛୁ, ତୁ କେ ଗ୍ରହରୁ ଆଇଲୁ?
ମୁଁ ଆସିଛି।
ତୁ ଉଡ଼ି ଉଡ଼ିକି ଆଇଛୁ।
ମୁଁ ଗୋଟେ ଏମିତି ଜାଗାରୁ ଆସିଛି,
ଡିସ୍କ୍ରାଇବ୍ କରିବା ମୁସ୍କିଲ।
ସେ ଜାଗା କେହି ଜାଣିନାହାନ୍ତି, ମୁଁ ବି ଜାଣିନି, କିନ୍ତୁ ମୁଁ ଆସିଛି। ଆସିଛି ନା, ଆସିଛି ବୋଲେ ତ ଆଜି ଏତେ ବାଟ ଆସିଛି। ଆମ ତଳେ ଗୋଟେ ଲୋକମାନେ ଯାଉଛନ୍ତି, ପୁରା ପୁରା ହ୍ୱାଇଟ୍, ଆମେ ପୁରା କାଳିଆ କାଳିଆ, ସେ ପୁରା ପୁରା। ଆମେ ସତରେ ବହୁତ ଦି ଦେଖ, ଦାନ୍ତ କେତେ ସଫା। ଇ ଗଲୁ।
ନା।
ଇ ଚ୍ୟାଲେଞ୍ଜ, ଇ ଚ୍ୟାଲେଞ୍ଜ।
ଦୂରକୁ ନେଇଯାଇକି ଇ କରିଦେ ଦେଖି ସବୁ।
ମୁଁ ଡାହାଣ ଦିଶୁଛୁ।
You are
ମୋ ଭଉଣୀ ଆଜି ମୋତେ କହିବ ଭୂତ କଥା। ଆପଣ ଭାବୁଥିବେ ମୁଁ କାହିଁ ମୋଟା ଦିଶୁଛି, ସେ କାହିଁ ପତଳା ଦିଶୁଛି। ମୁଁ ଆଗେ କ୍ଲାରିଫିକେସନ୍ ଦେଇଦେଉଛି। ଯେହେତୁ ମୁଁ କ୍ୟାମେରା ପାଖରେ ଅଛି, ସେ କ୍ୟାମେରା ଦୂରରେ ଅଛି, ସେଥିପାଇଁ ସେ ଲୁକ୍ସ ପତଳା, I looks ମୋଟା। ମୁଁ ମୂର୍ତ୍ତି ଦେଖେ ଚାଲିରେ ତୁମ କପିରାଇଟ୍ ନ ଲାଗୁ ବସ୍। ପଦ୍ମ ଫୁଟେ ହସରେ ଝରେ। ଏତେ ଫୁଲ, ଏତେ ଫୁଲର ଆଣ ଯେ ଅଣ୍ଟା ରହିଯିବ। ଫୁଲ ଫୁଲ।
ଲା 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 ଲା।
ଲା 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 ଲା। ତମକୁ ମତେ ଦେଖି କ'ଣ ଗୀତ ମନେ ପଡୁଛି କୁହ?
ଏ ଫୁଲରେ ଫୁଲ।
ଏମିତି କିଛି ଗୀତ ନାହିଁ।
ତୁ ଆମ ନାଇଁ ଗଛରେ ଗଛ, ତୁ ଆମକୁ ଫଳ ଦଉ।
ତୁ ବାଗେଇକି ମୁଁ ଛାଡ଼ିବି କହିଲା ଗଛରେ ଗଛ। ମତେ ଦେଖି ତମର ଗୀତ ମନେ ପଡୁଛି?
ମତେ ଗୁଛର ଗୁଛର ମନେ ପଡେ।
ବ୍ୟାକ୍ ବେଞ୍ଚର୍ସ।
ନିଜେ ଗାଇଥିବା ଗୀତ, ନିଜେ କମ୍ପୋଜ କରିଥିବା ଗୀତ।
ମୁଁ କିଛି ଗାଇନି।
ନିଜେ ଷ୍ଟୋରି ଲେଖିଥିବା ଗୀତ।
ମୁଁ କିଛି ଜାଣିନି ହେଲା। ମୁଁ ମୋ ଛୁଆ ବେଳ ପାଖରୁ ବହୁତ ଅଣ୍ଡର ପ୍ରେସର ରହିଥିଲି ମୋ ଭଉଣୀମାନଙ୍କ ପାଖରୁ। Now I am pressure free. ଫିର୍ ବି କେବେ କେବେ ସିଟି ମାରତେ ପଳେଇ ଯାଉଛନ୍ତି। ଗୋଟେ ଆମ୍ବୁଲାନ୍ସ ଗଲା, ବ୍ଲେସ୍ you. ମୁଁ ତାକୁ ବ୍ଲେସ୍ କରୁଛି। କିଏ ଅଛି ଏବେ ଜାଣିନି, ବଡ଼ କି ସାନ କି କିଏ ଅଛି, କିନ୍ତୁ ଫିର୍ ବି ବ୍ଲେସ୍ you. ତ ଆପଣମାନେ କ'ଣ ଆହୁରି ଉଣ୍ଡିବେ? ଯାଆନ୍ତୁ ଶୋଇବେ। ଇଏ କାହିଁକି ଝୁଡ଼ୁଛୁ ଲୋକ? ତମେ ଗୋଟେ କହୁଛି, ଯଦି ଆପଣ ଗୋଟେ ହସୁଛନ୍ତି କେମିତି, ଏମିତି ପବ୍ଲିକ ପ୍ଲାଟଫର୍ମ ଆପଣ ଗୋଟେ ଅନ୍ କ୍ୟାମେରା ଅଛନ୍ତି, ଲୋକମାନେ ଦେଖ, ହସ ମାରିଲା ନା ଇଏ ହସ ଯାଇ। ଗୋଟେ କଥା କୁହ, ଆପଣ ଗୋଟେ ପବ୍ଲିକ ପ୍ଲାଟଫର୍ମରେ ଅଛନ୍ତି, ଲୋକ ଆମକୁ କରୋଡ଼ କରୋଡ଼ ଲୋକ, 2-4 କରୋଡ଼, ଆପଣ ହସିବେ କେମିତି? ଭଦ୍ରତା ହସ ଆଇଲା। ହଁ, ସେ ଗୋଟେ ପ୍ରକାର କଥା। ମୁଁ କହୁଛି ଆମର ଗୋଟେ କାର୍ପେଟ୍ ଲାଗିଛି, ହଁ, ହେଇପାରେ ଅପରିଷ୍କାର, କିନ୍ତୁ କାର୍ପେଟଟେ ଅଛି। ଆମେ ଫୋନ୍ ଗଳି ପଡ଼ିବ, ମାରାମାରି କରନା, ପଳେଇଗଲା। ଭଲ କହନ୍ତିନି, ଭଦ୍ର ଜିନିଷ ଦେଖିବା ପାଇଁ ଲୋକ ନଥାନ୍ତି। ପଳେଇଗଲା ଅଭଦ୍ର ବ୍ୟକ୍ତି। ମୁଁ ଛାଡ଼ିଦେବି। ଏତେ ଗୋଟେ କି କଥା କହିଲା ଶୁଭିଲା ଶୁଣୁ।
ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି, ସରମ କର, ଏଇଠି ଏଣ୍ଡ କରିଦେଉଛି। ବାଇ। ଚଲା ବେ, ଲାଷ୍ଟ ଲାଇନଟା ପଦେ କୁହେ। ମୁଁ କେମିତି କହିବି ଆଉ? ମୁଁ ଅନ୍ଧାରରେ କହିଦେଉଛି, ବାଇ ବାଇ, କାଲି ମିଶିବା।